ଜୟପୁର ସହରର ସନ୍ଧ୍ୟା ଫଙ୍କସନ ହଲ ପରିସରରେ ଡାକ ବିଭାଗର 51ତମ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। କୋରାପୁଟ ଡିଭିଜନର ଡାକ ବିଭାଗର ବରିଷ୍ଠ ଅଧୀକ୍ଷକ ମନୋଜ କୁମାର ପ୍ରଗଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ କୋରାପୁଟ ଏସ୍ପି ବରୁଣ ଗୁମ୍ପାଲି, ପ୍ରକଳ୍ପ ଅଧିକାରୀ ହେମକାନ୍ତ ସାୟ, ନବରଙ୍ଗପୁର ବନଖଣ୍ଡ ଅଧିକାରୀ ମେଘ ଧନଜିରାସ, ମାଲକାନଗିରି ଏସ୍ପି ପ୍ରହ୍ଲାଦ ସାହିମିନା ଏବଂ ମାଲକାନଗିରି ବନଖଣ୍ଡ ଅଧିକାରୀ ପ୍ରତାପ କୋଟପାଲି ପ୍ରମୁଖ ଉପସ୍ଥିତ ରହି ଡାକ ବିଭାଗ ଏବଂ ଡାକବାଲା ଉପରେ ନିଜ ନିଜର ମନ୍ତବ୍ୟ ରଖିଥିଲେ। କୋରାପୁଟ ଡାକ ବିଭାଗର ଅଧୀନରେ ଦୁଇ ଦୁଇଟି ଡାକଘର, 63ଟି ଡାକଘର ଏବଂ 603ଟି ସବ୍ ପୋଷ୍ଟ ଅଫିସ କାର୍ଯ୍ୟ କରୁଛି ବୋଲି କୋରାପୁଟ ଡିଭିଜନର ଡାକ ବିଭାଗର ବରିଷ୍ଠ ଅଧୀକ୍ଷକ ମନୋଜ ପ୍ରଗଡ଼ା ପ୍ରକାଶ କରିଛନ୍ତି। କୋରାପୁଟ ଡାକ ସେବାରେ ଶେଷ ମାଇଲ ସଂଯୋଗୀକରଣ ବୃଦ୍ଧି ପାଇଁ ଏକ ପଦକ୍ଷେପ ଭାବରେ 30ଟି ଶାଖା ଡାକଘର ଖୋଲିବାକୁ ଯାଉଛି। ଆମେ ଟେକ୍ନୋଲୋଜିର ଅପଗ୍ରେଡ କରୁଛୁ, ଯାହାଦ୍ୱାରା ଲୋକଙ୍କ ପାଖରେ କୌଣସି ନେଟୱାର୍କ ସଂଯୋଗ ସମସ୍ୟା ନ ହୁଏ ବୋଲି ପ୍ରଗଡ଼ା କହିଛନ୍ତି। ଓଡ଼ିଶା ଭୁବନେଶ୍ୱର ମାଓବାଦୀ ହିଟ୍ ଅଞ୍ଚଳରେ ଆହୁରି 30ଟି ସବ୍ ପୋଷ୍ଟ ଅଫିସ, ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଡାକ ସେବା ଯୋଗାଇବା ପାଇଁ ସରକାର ଆହୁରି 30ଟି ଉପ ଡାକଘର ଖୋଲିବାକୁ ଯୋଜନା କରୁଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଛୋଟ ସଞ୍ଚୟ, ସୁକନ୍ୟା ସମୃଦ୍ଧି ଯୋଜନା, ପାସପୋର୍ଟ ସେବା, ଇ ପୋଷ୍ଟ ଏବଂ ଇମେଲ ସେବା ଭଳି ବିଭିନ୍ନ ସେବା ପ୍ରସ୍ତାବିତ ଡାକଘରେ ଉପଲବ୍ଧ ହେବ ବୋଲି ଏମ୍ ଭେଙ୍କଟେଶ୍ୱର ସୂଚନା ଦେଇଛନ୍ତି। ଏହି ଅବସରରେ ଚଳିତ ବର୍ଷର ବିଭିନ୍ନ ପ୍ରତିଯୋଗିତା ଏବଂ ଶ୍ରେଷ୍ଠ କର୍ମଚାରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଜୟପୁର, ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।